କାହାଣୀ ଲେଖାଯାଏ, ସେ କାହାଣୀକୁ ପ୍ଲାନ୍ କରାଯାଏ ଆଉ ତାକୁ ପରବର୍ତ୍ତୀ ସମୟରେ ଚଳଚ୍ଚିତ୍ର ନିର୍ମାଣ କରାଯାଏ। ଏ ପୁରା ପ୍ରୋସିଜିଅରକୁ ଯିଏ ଆଖି ଆଗରେ ପୁରା ଚଳଚ୍ଚିତ୍ର ନିର୍ମାଣ ପୂର୍ବରୁ ଦେଖି ସାରିଥାଏ, ସେମାନେ ହେଉଛନ୍ତି ନିର୍ଦ୍ଦେଶକ। ଆଉ ଦମନ ଫିଲ୍ମ ଇତିହାସର ଟ୍ରେଣ୍ଡ ଚେଞ୍ଜ କଲା, ଗୋଟେ ନୂଆ ଧାରା ସୃଷ୍ଟି କଲା। ସିଧାସଳଖ ଆମ ସହିତ ଅଛନ୍ତି ଦେବୀ ପ୍ରସାଦ ଲେଙ୍କା ଏବଂ ତା ସହିତ ବିଶାଲ ଜି ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ପ୍ରଥମେ କଂଗ୍ରାଚୁଲେସନ ବୋଥ୍ ଅଫ୍ you, ଆପଣମାନଙ୍କୁ ଯେ ଏଭଳିଆ ଗୋଟେ ଫିଲ୍ମ ଦେଲେ ଯୋଉଟାକି ଓଡ଼ିଆ ଚଳଚ୍ଚିତ୍ରର ଗୋଟେ ଦିଶା ଆଉ ଦଶା ପରିବର୍ତ୍ତନ କରିଦେଲା। ପ୍ରଥମ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଦେବୀବାବୁଙ୍କ ଠାରୁ, ତାଙ୍କର ମାନସ ସନ୍ତାନ ଦମନ ଯେତେବେଳେ ଜାତୀୟ ପୁରସ୍କାର ପାଉଛି, କେମିତି ଲାଗୁଛି?
ଗୋଟେ ସ୍ୱପ୍ନ ପୂରଣ ହେଲା ଭଳିଆ ଲାଗୁଛି। ଏଇଟା ଗୋଟେ ସ୍ୱପ୍ନ ଥିଲା। ଇନଷ୍ଟିଚ୍ୟୁଟ୍ରୁ ପଢ଼ିଲା ବେଳୁ ଆମେ ଦେଖୁଥିଲୁ ଆମ ସାର୍ମାନଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ପାଉଛନ୍ତି, ତ କ'ଣ ମୁଁ ପାରିବି? ତ ଏଇ ଜିନିଷର ଗୋଟେ ଆଜି ରେଜଲ୍ଟ ବାହାରିଛି ବୋଲି ମୋତେ ଲାଗୁଛି।
ଏଇ ଯୋଉ ଚଳଚ୍ଚିତ୍ର କଥା କୁହାଯାଏ ଯେତେବେଳେ ଆସୁଛି, ଇଏ ଚଷମା ପିନ୍ଧିକିରି ଫିଲ୍ମଟାକୁ ଦେଖିଥିଲେ ନା ସ୍ୱପ୍ନରେ ଡ୍ରିମ୍ ଥିଲା ନା ଖୋଲା ଆଖିରେ ଦେଖିଥିଲେ?
ନାଇଁ, ଆକ୍ଚୁଆଲି ବିଶାଲ ମୋର ଯେତେବେଳେ ସେଇ ଦମନ ଟାଇମ୍ରେ ଯାଇଥିଲୁ ମାଲକାନଗିରିକୁ, ସେଠି ଯେତେବେଳେ ଷ୍ଟୋରି ପାଇଥିଲୁ ଡାଇରେକ୍ଟ, ଏଇଟା ଗୋଟେ ଜିନିଷ ଏମିତି ଯେ ଆମେ ସବୁ ଅଙ୍ଗେ ନିଭେଇଥିଲୁ ସେ ଜିନିଷ ଗୁଡ଼ା। ଆଉ ଯେତେବେଳେ ଲେଖୁଥିଲୁ ସେତେବେଳକୁ ପୁରା ଦେଖି ସାରିଥିଲୁ ଯେ ଫିଲ୍ମଟା ମୋର ଏଇଭଳିଆ ବନିବ। କାରଣ ଗୋଟେ ରାଇଟର ଡାଇରେକ୍ଟର ଯେତେବେଳେ ଭାବେ, ସେତେବେଳକୁ ସେ ପୁରା ଫିଲ୍ମଟାକୁ ପ୍ରଥମେ ଦେଖିଦେଇଥାଏ ଯେ ମୋତେ ଏଇଆ ଏଇଆ ଦରକାର। ନିହାତି ଭାବରେ ଫିଲ୍ମଟା ଦେଖାଯାଇଥିଲା, କିନ୍ତୁ ଯେମିତି ଦେଖିଥିଲୁ ତାକୁ ବନେଇବାରେ ସପୋର୍ଟ କଲେ ପ୍ରଡ୍ୟୁସର, କ୍ରିଉଜ୍, ଆର୍ଟିଷ୍ଟ, ତ ଏମାନେ ସମସ୍ତେ ଲାଗିଯାଇଥିଲେ।
ମୁଁ ବିଶାଲଜୀଙ୍କ ପାଖକୁ ଟିକେ ଯାଉଛି। ବିଶାଲଜୀ, ଯେତେବେଳେ ଚଳଚ୍ଚିତ୍ର ନିର୍ମାଣ କରାଯାଏ, ଡ୍ୟୁଟ୍ କୁହାଯାଏ, ଯେମିତିକି ଯୁଗ୍ମ ଭାବରେ, ମିଳିତ ଭାବରେ, ଏଇ କମ୍ବିନେସନଟା କେମିତି? କାରଣ ମନ ନ ମିଶିଲେ, अगर मन से मन नहीं जुड़ेगा तब फिल्म नहीं बना सकते। तो इस हिसाब से देवी जी के साथ पहले फ्रेंडशिप, उसके बाद फिल्म बनाना, ये कैसा जर्नी था?
2010 से ही हमारा जर्नी चल रहा है और 2010 से ही हम लोगों ने अपने माइंड को सेट किया है कि जब हम बात कर रहे हैं फिल्म की तो हमको पूरा एक तरीके से सोचना है और लिखने के पहले हमारे बीच में जो भी आर्गूमेंट हैं, जो भी हमारे कॉन्फ्लिक्ट्स हैं, because देवी का सोचना अलग है, मेरा सोचना अलग है, तो we have to convince each other कि आप जो सोच रहे हो उसको आप इसको पहले आप मुझे सेटिस्फाई करो या जो मेरा सोच है मैं उनको बोलूंगा। तो उसके बाद जो भी कहानी है हम उसको पेपर पे डाल रहे हैं। एंड सबसे बड़ी बात कि आज का दिन बहुत ही स्पेशल है। मुझे तो यकीन नहीं हो रहा आप लोग इंटरव्यू ले रहे हैं और मैं देख रहा हूँ सारे टीवी एंड मीडिया में, तो धीरे धीरे मुझे थोड़ा सा लग रहा है कि ओके, इस फिल्म को एक अवार्ड मिला है। ये वो फिल्म है जिसको हम लोग एक टाइम पे लिखा करते थे, एक डॉक्यूमेंट्री के लिए गए थे, वहां से कंटेंट हम लोगों ने देखा एंड वन बाय वन इसको हम लोगों ने लिखना चालू किया। तो मैं तो बोलना चाहूंगा कि यकीन नहीं हो रहा है कि एक ऐसी कहानी जिसको लिख के हम लोग को थोड़ा तो डाउट रहता ही है, because जिस टाइम पे फिल्म आई थी इस तरह की फिल्म चलेगी नहीं चलेगी हम लोग को पता नहीं था, लेकिन एक कन्विक्शन था मुझे, देवी को, दीपेंद्र को कि ठीक है, हमें ऑनेस्टी के साथ एक फिल्म करनी है, बाकी लोगों के ऊपर छोड़ देनी है। होपफुली उड़ीसा के लोगों ने इसे इतना प्यार दिया, तो मुझे लगता है कि आज जो अवार्ड मिला है ये केवल हमारी टीम और हमको नहीं मिला, ये पूरे उड़ीसा के लोगों के लिए सम्मान की बात है।
ବିଶାଲ ଜି ଯୋଉ କଥା କହୁଥିଲେ ଦେବବାବୁ, ଯେତେବେଳେ ଯୋଉ ଫିଲ୍ମଟା ଇତିହାସ ଯୋଉଟା ରଚେ ବା ଗୋଟେ ଇତିହାସ ହେବାର ଯୋଉ କଥା ଥାଏ, ସେଟା କେବେ ଜଣା ପଡ଼େନି ଆଉ ବହୁତ ଜିରୋରୁ ହିଁ ଆରମ୍ଭ ହୋଇଥାଏ। ଆପଣଙ୍କୁ ଲାଗୁଛି କି ଦମନ ଫିଲ୍ମଟା ତିଆରି ହେବା ପୂର୍ବରୁ ହିଁ ଗୋଟେ ବିଧି ନିର୍ଦ୍ଧାରିତ ଥିଲା ଯେ ଏ ଫିଲ୍ମ ନିଶ୍ଚିତ ଭାବରେ ଆମେ ହାର୍ଟରୁ ବନଉଛୁ, ଲୋକଙ୍କ ମନକୁ ଛୁଇଁବ ଆଉ ଇତିହାସ ରଚିବ?
ସବୁ ଜିନିଷର ତ ଗୋଟେ ଡେଷ୍ଟିନି ଥାଏ। ଆମେ କିନ୍ତୁ ସେମିତି କିଛି ଭାବିନଥିଲୁ ଯେ କୋଉ ଯାଏଁ ଯିବ। ଆମେ ଯେତେବେଳେ ବି ଫିଲ୍ମ ଲେଖୁ ସେତେବେଳେ ଭାବୁ ଯେ ପ୍ରଥମେ ଆମେ କନଭିନ୍ସ ହଉଛୁ ତ, ଆମ ଫିଲ୍ମକୁ ଆମେ 50 ଥର ଦେଖିପାରିବୁ ତ ବୋର୍ ନ ହେଇକି, ସେଇଟା ପ୍ରଥମେ କାମ ଥିଲା ଆମ ପାଇଁ। ତ ସେଇ କାମଟାକୁ ଆମେ କରିକି ଆଗକୁ ବଢ଼ିଲୁ। କିନ୍ତୁ ଧନ୍ୟବାଦ ଦେବି ଅଡ଼ିଏନ୍ସକୁ। ଆମେ ଯେଉଁ କହୁ ଯେ ଲୋକ ଫିଲ୍ମ ଦେଖୁନାହାନ୍ତି, ଲୋକ ଫିଲ୍ମ ଦେଖୁନାହାନ୍ତି, ଆକ୍ଚୁଆଲି ଲୋକ ଫିଲ୍ମ ଦେଖୁଛନ୍ତି, ଲୋକ ଭଲ ସିନେମା ଦେଖୁଛନ୍ତି। ତ ସେମାନେ ହିଁ ପ୍ରଚାର କରିକି ହିନ୍ଦୀ ରିଭ୍ୟୁଅର ମାନଙ୍କୁ ବାରମ୍ବାର ମେସେଜ କରିକି ତାର ପ୍ରଚାର ପ୍ରସାର ସବୁ ଜିରୋ ବଜେଟରେ ହେଲା। ତ ଆଠୁ ବଡ଼ କଥା ଆଉ କ'ଣ ହେଇଥାନ୍ତା? ତ ମୋତେ ଲାଗୁଛି ଗୋଟେ ଡେଷ୍ଟିନି ଥିଲା ଦମନର, ଯୋଉଟା ଆଜି ପର୍ଯ୍ୟନ୍ତ ଆସିକି ଏଇଠି ପହଞ୍ଚି। ଆଉ ନ୍ୟୁୟର୍କ ଫିଲ୍ମ ଫେଷ୍ଟିଭାଲକୁ ବି ଯାଇଥିଲା, ଏବେ ସାଉଥ ଆଫ୍ରିକାରେ ସ୍କ୍ରିନିଂ ହେଇଥିଲା ଦମନର। ଆକ୍ଚୁଆଲି କ'ଣ କି ଯୋଉ ଦମନ ତାର ବାଟ ସାରିନି, ସେ ଯାଉଛି ଆଗକୁ ଆଗକୁ।
ବଡ଼ କଥା ହେଉଛି ଦେବବାବୁ, ଯଦି ଆମେ ଯେତେବେଳେ କହିବା ଫିଲ୍ମ ଯେତେବେଳେ ନିର୍ମାଣ କରାଯାଏ ଅନେକ କିଛି ଚ୍ୟାଲେଞ୍ଜେସ୍ ଆସେ, ଆଉ ଆପଣମାନେ ଯେଉଁ ଭଳିଆ ବ୍ୟାକଗ୍ରାଉଣ୍ଡରୁ ଥିଲେ, ଫିଲ୍ମ ନିର୍ମାଣ କରୁଥିଲେ, ଦୁଇ ବନ୍ଧୁ ଅନେକ କିଛି ଚ୍ୟାଲେଞ୍ଜ ଫେସ୍ କରିଛନ୍ତି। କାରଣ ଆମେ ସୋସିଆଲ ମିଡ଼ିଆରେ ଦେଖୁଥିଲୁ, ନିଜେ ଲୋକେ ମାନେ ତା ପାଇଁ ଆଡ଼ଭର୍ଟାଇଜମେଣ୍ଟ କରୁଥିଲେ, ଲୋକ ନିଜେ ଯାଉ ଫିଲ୍ମ ଦେଖିବା ପାଇଁ। ଏଇ ଯେଉଁ ଚ୍ୟାଲେଞ୍ଜଟା ଥାଏ, ସେଇ ଚ୍ୟାଲେଞ୍ଜଟା କାହିଁକି ଅଟକେଇ ପାରିଲାନି ବୋଲି ଭାବୁଛନ୍ତି ଆପଣ?
ଚ୍ୟାଲେଞ୍ଜଟା?
ଏ ଯେଉଁ ଚ୍ୟାଲେଞ୍ଜ ଥିଲା ଆପଣଙ୍କୁ କାହିଁକି ଅଟକେଇ ପାରିଲା ନାହିଁ ଆପଣମାନଙ୍କୁ?
ଆମେ ଫିଲ୍ମ ବନେଇ ସାରିଲା ପରେ ଆକ୍ଚୁଆଲି ମେନ୍ ଚ୍ୟାଲେଞ୍ଜଟା ତାପରେ ଆସିଗଲା। ଫିଲ୍ମ ବନେଇବା ପର୍ଯ୍ୟନ୍ତ ଆମ ହାତରେ ଥିଲା, ପ୍ରଡ୍ୟୁସର ହାତରେ ଥିଲା, ଟଙ୍କା ଖର୍ଚ୍ଚ କରିବେ ସେଠି ହେଇଯିବ। ତାପରେ ଆକ୍ସେପ୍ଟ କଲେନି ଯିଏ ଆକ୍ଚୁଆଲି ଫିଲ୍ମକୁ ଆଉ ଟିକେ ଆଗକୁ ପହଞ୍ଚେଇବା କଥା କି ଯିଏ କିଣିବା କଥା ଫିଲ୍ମକୁ। ତ ସମସ୍ତେ କହିଲେ ଯେ ହିରୋଇନ୍ ନାହିଁ ଆ ଭିତରେ, ଫିଲ୍ମ ଚାଲିବନି ନ ଦେଖିକି। କିନ୍ତୁ ଆମର ବିଶ୍ୱାସ ଥିଲା ଯେ ଫିଲ୍ମ ନା କୋଉଠି ନା କୋଉଠି ଚାଲିବ ବୋଲି। ତ ତାର ପ୍ରଚାର ଆସିଲା ନେକ୍ସଟ ପାର୍ଟ, ଯୋଉଟା ଆମକୁ ଯେମିତି ହେଲେ କରିବାର ଥିଲା। ଆମେ ଦେଖିଲୁ ସେ ଟାଇମରେ ଘାତ ପ୍ରତିଘାତ ଆସିବା ସତ୍ତ୍ୱେ ନିଜକୁ ଆଗକୁ ବାହାରିବାକୁ ପଡ଼ିଲା। ଯେମିତି ଆପଣ ଦେଖିଥିବେ ରୋଡ ସାଇଡ୍ରେ ସେ କାନ୍ଧରେ ବୋହିକି ନେବା କଥା ହଉ କି ଅନ୍ୟ ଟାଇମରେ ବିଭିନ୍ନ ବିଭିନ୍ନ ପ୍ରକାର ପ୍ରଚାର ଆମକୁ ଭାବିବାକୁ ପଡ଼ିଲା। କାରଣ ଯଦି ଅଡିଏନ୍ସଙ୍କ ପାଖରେ ଫିଲ୍ମଟା ନ ପହଞ୍ଚୁଛି, ପ୍ରଚାର କରିକି ଯଦି ନ ପହଞ୍ଚି ପାରୁଛେ, ତାହେଲେ ଫିଲ୍ମ ଚାଲିବାର ବାଟ ନାହିଁ। ତ ଆମେ ଖାଲି ପରିଶ୍ରମ ହିଁ କରିଚାଲିଲୁ, ରେଜଲ୍ଟ ବିଷୟରେ କିଛି ବି ଭାବିଲୁ ନାହିଁ।
विशाल जी, मैं एक चीज जानना चाहूंगा। इंडियन फिल्म जब हम सोचते हैं ना, इंडियन माने भारतीय फिल्म जब सोचते हैं ना, हीरोइन होगा, फीमेल आर्टिस्ट होंगे, गाना बजाना होगा, डांस होगा, किस पे ये कैसे आपने सोचा कि नहीं हम एक फिल्म बनाएगा जो उसका पटकथा अच्छा होगा, कहानी अच्छा होगा और लोगों को जरूर छुएगा?
जी बिल्कुल, आपने जो बोला है सही बोला है कि जब नॉर्मली हम किसी फिल्म की बात करते हैं, कमर्शियल एलिमेंट के बारे में हम सोचते हैं कि हीरोइन है, कुछ गाने हैं, उसमें आइटम सॉन्ग है और अलग तमाम तरह की चीज़ें। लेकिन मुझे लगता है कि जब हम कोई भी कहानी बोल रहे हैं तो कहानी हमारे लिए मैटर करती है और उस कहानी में अगर आइटम सॉन्ग जाता है, अगर उसमें हीरोइन है तो हमें रखना है, अदरवाइज हमको नहीं रखना है। तो ये तो बात रही फिल्म की कि दमन की कहानी पे हम लोगों ने सोचा कि जैसी हमारी कहानी है उसको हम वैसे ही लेके जाएंगे। इसके साथ एक और बात मैं बोलना चाहता हूँ कि दमन की कहानी आज जो आप देख रहे हैं, इसकी सबसे बड़ी चीज़ है इसका कंटेंट। तो कंटेंट के बारे में अगर मैं बोलूंगा नहीं और उन लोगों के बारे में नहीं बोलूंगा जहां से हमने ये कंटेंट लिया है तो थोड़ा गलत होगा। उड़ीसा गवर्नमेंट का एक प्रोग्राम है दमन दुर्गम अंचल रे मलेरिया निराकरण। तो ये एक प्रोग्राम है जहां पे उड़ीसा गवर्नमेंट के मलकानगिरी का जो डिपार्टमेंट है, हेल्थ डिपार्टमेंट, उन लोगों ने बहुत मेहनत की और उस टाइम के जो वहाँ के कलेक्टर थे, जिनका नाम था मनीष अग्रवाल जी, उन्होंने वहाँ पे 14 डिपार्टमेंट को लेके उस एरिए में किस तरीके से मलेरिया को हटाया जाएगा इसके ऊपर काम किया। तो वो जो मेन कंटेंट है, जो कोर है, हमको एक्चुअली मलकानगिरी से जाके मिला। तो मैं एक्चुअली मैं बोलना चाहूंगा कि आज जो अवार्ड मिला है, ये अवार्ड उन सभी को भी डेडिकेटेड है जिन लोगों ने एक्चुअल में काम किया और जो इस फिल्म के रियल हीरो हैं। इसके अलावा एक पिक्चर आपने देखा होगा थोड़ा सा रॉ है, because यहाँ पे आपने देखा कि बाबू है, दीपन्वित है, उसके अलावा जितने भी लोगों ने काम किया वो सारे अननोन फेस थे, इतने ज़्यादा नॉर्मली फिल्मों में काम नहीं करते। हमारा आइडिया ये था कि हम एक्चुअल में उस जगह पे जाएंगे जो हमारी ट्राइबल लोकेशंस हैं, वहाँ जाके हम लोगों के ऑडिशन करेंगे और लोगों को मोटिवेट करेंगे कि आप इस फिल्म में काम करिए। सुनाबेड़ा, हाल, कोरापुट के जितने भी आर्टिस्ट हैं, जिन लोगों ने हम पे एक्चुअली में मतलब भरोसा किया और काम किया, उन सभी को मैं एक्चुअली thanks बोलना चाहता हूँ। आप सबकी मेहनत की वजह से ये फिल्म इतने आगे तक पहुंचा है और ये अवार्ड केवल दमन नहीं, दमन के साथ जो भी जुड़ा हुआ है कास्ट एंड क्रू, उन सभी के लिए है।
ବଡ଼ କଥା ଦେବବାବୁ, ମୁଁ ବି ଆପଣଙ୍କୁ ଚାହିଁବି, କାରଣ ଦର୍ଶକମାନେ ସମସ୍ତେ ଦମନ ଫିଲ୍ମର ପଛ କାହାଣୀ ପଛଟା ଜାଣିବା ପାଇଁ ସମସ୍ତେ ଚାହୁଁଛନ୍ତି। କାରଣ ଆମେ ଦେଖିଛୁ ସୋସିଆଲ ମିଡ଼ିଆଟା ବହୁତ ବଡ଼ ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ, କାରଣ ଇଚ୍ ଆଣ୍ଡ ଏଭ୍ରି ଯେଉଁମାନେ ଫିଲ୍ମରେ ରୁଚି ରଖନ୍ତି ସେମାନେ ସୋସିଆଲ ମିଡ଼ିଆ ଉପରେ ପୋଷ୍ଟ କରିଛନ୍ତି ନିଜେ ଯେ ମୁଁ ନିଜେ ମଧ୍ୟ ଦମନ ଦେଖନ୍ତୁ। ବଡ଼ କଥା ଗୋଟେ ଜାଣିବା ପାଇଁ ଚାହିଁବି, ଯେତେବେଳେ ଏକ୍ସପିରିଏନ୍ସ ଆର୍ଟିଷ୍ଟମାନଙ୍କୁ ନେଇକରି କାମ କରିବା, ସେ ଗୋଟେ ପଜିଟିଭ୍ ଥିବ, ସେମାନେ ସେନ୍ସ ବୁଝୁଥିବେ, ଆକ୍ଟିଂର ସେନ୍ସ ଜାଣିଥିବେ, କ'ଣ କୁହାଯିବ ବୁଝିବେ। ଯେତେବେଳେ ଅନନୋନ୍ ଫେସ୍କୁ ନେଉଛନ୍ତି ବା ଲୋକାଲ ଆକ୍ଟରମାନଙ୍କୁ ନେଉଛନ୍ତି, ସେଇଟା କେମିତି ଚ୍ୟାଲେଞ୍ଜ ଥିଲା ତାଙ୍କୁ ହ୍ୟାଣ୍ଡେଲ୍ କରିବା? ସେମାନେ ସର୍ଟ ଜାଣିନଥିବେ, ସେଇଟା କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ ସେଇ ଯେଉଁ ରିମୋଟ୍ ଏରିଆରେ କାମ କରିବା?
ପ୍ରଥମତଃ ଯେଉଁ ସୋସିଆଲ ମିଡ଼ିଆ କଥା କହିଲେ, ଯେମିତି ତୁଣ୍ଡ ବାଇଦ ସହସ୍ର କୋଷ, ସେଟା ଆପଣମାନେ ସୋସିଆଲ ମିଡ଼ିଆ ଦ୍ୱାରା ହିଁ ପହଞ୍ଚି ପାରିଲା ଆମ ସିନେମା। ବାକି ଯେଉଁ ପ୍ରଶ୍ନ ପଚାରିଲେ ସେଠି କେମିତି ହ୍ୟାଣ୍ଡେଲ କରୁଥିଲୁ ଆମେ, ଦେଖନ୍ତୁ ସେ ଫିଲ୍ମ ପାଇଁ ଆମକୁ ଦରକାର ଥିଲା ସେଇଭଳିଆ ଚେହେରାଟା ପ୍ରଥମେ ଆସୁ, ଯୋଉଟା ଖୋଜିବା ବି ବହୁତ କଷ୍ଟ ହେଉଥିଲା। ଆମେ ଯଦି ଏଇଠୁ ଭୁବନେଶ୍ୱରରୁ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ନେଇକି ଯାଇଥାନ୍ତେ, ହେଇଥାଇପାରେ କି ଲୋକମାନେ ଭାବିଥାନ୍ତେ ଆଚ୍ଛା ଇଏ ଏମିତି ଆକ୍ଟିଂ କରିବେ। ତ ସେଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ସେଠି ଯେତେବେଳେ ଆମେ ହାଲରେ ଗଲୁ, ହାଲରେ ବହୁତ ଏମ୍ପ୍ଲୟି ଅଛନ୍ତି ଯେଉଁମାନେ ଥିଏଟର କରନ୍ତି, ଜଷ୍ଟ ଗୋଟେ ଦିନ ପାଇଁ 2 ଦିନ ପାଇଁ ଏମିତି କରନ୍ତି। ଆଉ ସେଠି ପାଖ ଆଖପାଖର ଲୋକ, ଯେଉଁ ଟ୍ରାଇବାଲ ଲୋକ ଅଛନ୍ତି, ସେମାନେ ସବୁ ଆସିଲେ ଯେ ଆକ୍ଟିଂ କରିପାରିବୁ ଆମେ। ତ ତାପରେ ତାଙ୍କର ଅଡ଼ିସନ୍ ନେଲୁ, ୱାର୍କସପ୍ କଲୁ ମାସେ ପର୍ଯ୍ୟନ୍ତ। ଗୋଟେ ଗୋଟେ ହାଫ୍ ପେଜ୍ର ଡାଇଲଗ୍କୁ ସେମାନେ ରଖିଥାନ୍ତି, ମାସ ମାସ ପର୍ଯ୍ୟନ୍ତ ପଢ଼ୁଥାନ୍ତି। ତ ସେମାନଙ୍କ ଦ୍ୱାରା ଆଉ ଯେତେବେଳେ ସର୍ଟ ଆମେ ନେଲୁ, ସେତେବେଳକୁ ଆଉ ରିଟେକ୍ ନାହିଁ। ସେମାନେ ସବୁ ଏକ୍ସପିରିଏନ୍ସ ଆର୍ଟିଷ୍ଟ ଭଳିଆ ଲାଗୁଥାନ୍ତି। ତ ନିହାତି ଭାବରେ ସେମାନେ ଯଦି ଫିଲ୍ମରେ ନଥାନ୍ତେ, ତାହେଲେ ଆଜି ଏ ଫିଲ୍ମ ଏପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତା। ମୁଁ କାହାକୁ ନେଇକି ଆକ୍ଟିଂ କରେଇଥାନ୍ତି? ତ ଯେମିତି ବିଶାଲ କହିଲେ, ସେମାନଙ୍କର ରୋଲ୍ ବହୁତ ବଡ଼। ସେଇ ଲୋକମାନେ ଯିଏ ସ୍କ୍ରିନ୍କୁ ଆସିନାହାନ୍ତି କେବେ, କେମିତି ଆକ୍ଟିଂ କରିବେ ଜାଣିନାହାନ୍ତି, ସର୍ଟ କ'ଣ ଜାଣିନାହାନ୍ତି, ଆମେ ତାଙ୍କୁ କହିଲୁ ତମେ ଫ୍ରି, ତମେ କର, ଆମେ କୋଉଠି କ୍ୟାମେରା ଆଙ୍ଗେଲ ଦେବୁ, କ'ଣ କରିବୁ ସେଟା ଆମ ଉପରେ ଛାଡ଼ିଦିଅ, ବଟ୍ ତମେ ସେଇ କ୍ୟାରେକ୍ଟରରେ ବଞ୍ଚ। ତ ସେମାନେ ସେଇ କାମ କଲେ। ସେଇଟା ହିଁ ସବୁଠୁ ବଡ଼ କଥା ଯେ ସେମାନେ ହେଉଛନ୍ତି ଡାଇରେକ୍ଟର୍ସ ଆର୍ଟିଷ୍ଟ, ଆଉ ଏଇଟା ଦରକାର।
ଲଗାତାର ଭାବରେ ଯେବେରୁ କାହାଣୀ ଲେଖିଲେ, ଦମନରେ ବଞ୍ଚିଛନ୍ତି ଆପଣ। ମାନେ ଦମନକୁ ପ୍ରତ୍ୟେକ ସମୟରେ ଯେମିତି କୁହାଯାଏ, ଖାଇବା ସମୟରେ, ପିଇବା ସମୟରେ, ମାନେ ମୁଁ ଯଦି କହିବି ଗୋଟିଏ ଶବ୍ଦରେ, ଦମନକୁ ବଞ୍ଚୁଥିଲେ କି?
ବଢ଼ିଆ ପ୍ରଶ୍ନ ପଚାରିଲେ। ଦମନର ପ୍ରତିଟି କ୍ୟାରେକ୍ଟର ବଞ୍ଚିଛି ମୁଁ। ସେ ଝିଅ, ଛୋଟ ଝିଅ ବି ହଉ, ସେ ଝିଅର ବାପା ହଉ, ସେ ସିଦ୍ଧାର୍ଥ ହଉ, ରବି ହଉ, ନର୍ସ ହଉ, ପ୍ରତ୍ୟେକ କ୍ୟାରେକ୍ଟରକୁ ନିଜ ଭିତରକୁ ନେବାକୁ ପଡ଼େ ଲେଖିଲା ବେଳେ। ସେ କ୍ୟାରେକ୍ଟରକୁ ନିଜେ ନିହାତି ଭାବରେ ବଞ୍ଚିଛୁ।
ବଡ଼ କଥା ଯେତେବେଳେ ଆସିଯାଏ, ମ୍ୟୁଜିକ୍ କଥା ଆସେ, ଓଡ଼ିଆ ମ୍ୟୁଜିକ୍ର ଯେତେବେଳେ କଥା ଆସେ, ଓଡ଼ିଆ म्यूजिक के बारे में आपको पता होगा कि 80 दशक में क्या हुआ था, 90 दशक में क्या होता, तो एक ट्रेंड चेंज हो रहा है। लेकिन पहली बार लग रहा था कि दमन का जो वर्डिंग था, जो लिरिक्स वगैरह था, वो ज़्यादातर देसिया लैंग्वेज बोलते हैं यहाँ पर, कोरापुट देसिया लैंग्वेज कहा जाए। वो माइंड थॉट क्यों आया? क्योंकि मतलब मैं ये जानना चाहूंगा, ऑडियंस भी जानना चाहे।
देखिए, दमन जब हम लिख रहे थे तो इसकी कहानी के साथ हम लोग को ऐसे गाने चाहिए थे, ऐसे हमको उनको लिखना था जो हमारी कहानी को भी सपोर्ट करें। जो कहानी है वो एक लोकल एरिया की है, तो ऑब्वियसली हमको जो इसका धुन था, जो इसके गाने थे, हमको ऐसा नहीं चाहिए था कि जैसे आप देखते हैं ना कि हीरो हीरोइन के गाने हुए, कट्टू वो ड्रीम सीक्वेंस में चले गए, फिर वापस स्टोरी पे आ गए। तो हमारे गाने को हमारी फिल्म की स्टोरी को आगे बढ़ाना चाहिए, इस तरह के गाने थे। तो गौरव ने हमारी फिल्म के 4 गाने उनको उस पर बहुत काम किया। गौरव के लिए भी बहुत ज़्यादा चैलेंजिंग था। काफ़ी सारा हम लोग के बीच में बैठ के जैमिंग सेशन हुआ, काफ़ी ड्रिलिंग हुआ। एंड सबसे बड़ी बात थी कि जिस तरीके पैटर्न के गाने चले आ रहे थे उड़ीसा में, पहला तो हमने उसको ये बोला कि ये जो सुन रहे हैं थोड़ा सा डिफरेंट सुनाई देना चाहिए। आपको जो भी इक्विपमेंट यूज करने हैं या नहीं करने हैं, और यहाँ पर इस तरीके का प्रोग्रामिंग होता है, because normally क्या होता है, जो प्रोग्रामर होते हैं वो बहुत तरह के वैरायटी ऑफ उसमें इंस्ट्रूमेंट डालने का कोशिश करते हैं। हमने बोला नहीं, जितना जरूरत है आप उतने डालो, हमारा गाना सुनाई देना बहुत इंपॉर्टेंट है। म्यूजिक केवल हमारे केवल सपोर्टिव होना चाहिए और वो डिफरेंट लगना चाहिए। काफी सारे सेशन हुए, मैं, देवी, दीपेंद्र, बाबू, हम सभी उस पर बैठा करते थे। होपफुली अच्छे गाने निकल गए और सभी को पसंद आए।
ଆକ୍ଚୁଆଲି ଗୀତ ଆମେ ଯେତେବେଳେ ବି ୟୁଜ୍ କରୁ ଫିଲ୍ମରେ, ସେ କାହାଣୀ ଆଗକୁ ବଢ଼ୁଥିବା ଦରକାର। ଆଉ ଯଦି ବହୁତ ଗୁଡ଼ିଏ ଜିନିଷ ଅଛି ଯୋଉଟାକୁ ଆମେ ଯଦି ବିନା ଗୀତରେ ଦେଖିବା, ତାହେଲେ ସେଟା ଡ୍ୟୁରେସନ୍ ବଢ଼େଇ ଦିଏ। ତ ସେଥିପାଇଁ ଆମେ ଗୀତକୁ ଆଣୁ। ଆଉ ହଁ, ଯେହେତୁ ଏ ଫିଲ୍ମଟା ମାଲକାନଗିରି ଏରିଆର ଥିଲା, ତ ଆମେ ତା ଦେହରେ ସେଇଭଳିଆ ଟଚ୍ ଦେବା ପାଇଁ ଚେଷ୍ଟା କରିଥିଲୁ।
ବେଳେବେଳେ ଲାଗୁଥିଲା ଯେମିତି ଗୀତଟା କାହାଣୀଟାକୁ ବଢଉଛି ଆଗକୁ ବା ଘଟଣାଟା ଗୀତ ମାଧ୍ୟମରେ ହିଁ।
ହଁ, ଘଟଣାଟା ଆକ୍ଚୁଆଲି ଗୀତ ହିଁ ସେ ଘଟଣା ଗୁଡ଼ାକୁ ଆଗକୁ ବଢ଼ଉଥିଲା।
ମତେ ଲାଗୁଛି ଦେବବାବୁ ଏଇଟା କୋଉଠୁ ନା କୋଉଠୁ ଇନ୍ସପାୟାର ହେଇଛନ୍ତି ଆମର ଟ୍ରାଡିସନାଲ ଯୋଉ ରହିଛି, ବେଳେବେଳେ ଯୋଉ ଫୋକ୍ ପାଲା ଫାଲାରେ ଦେଖିବେ ଆପଣ, କାହାଣୀଟା ଗୀତ ମାଧ୍ୟମରେ ହିଁ ଆଗକୁ ଆଗକୁ ବଢୁଥାଏ। ଯୋଉ ସୂତ୍ରଧର ମାନେ ଆସିବେ, କାହାଣୀଟା କହିବେ, ସେଇ ଥଟ୍ଟାକୁ ମିଳୁଥିଲା, ଯାହା ମୁଁ ଯେତିକି ବୁଝିପାରିଛି।
ମେ ବି ସେଇଟା ସବକନସିୟସ୍ ମାଇଣ୍ଡରେ ଅଛି, ଆମେ ଛୋଟବେଳୁ ଦେଖି ଦେଖି ଆସିଛେ ସେ ଜିନିଷ। କିନ୍ତୁ ହଁ, ଆମେ ଫିଲ୍ମରେ ସଦାବେଳେ ଚେଷ୍ଟା କରୁ ଯେ ଗୀତ ବି କାହାଣୀ କହୁଥାଉ। ଗୀତ ଏମିତି ଅଚାନକ ନ ଆସିଯାଉ ଯେ ଗୀତ ଶୁଣିବେ ଅଡ଼ିଏନ୍ସ, କାରଣ ଆଜିକାଲି ଅଡ଼ିଏନ୍ସ, ଆପଣ ହଲିଉଡ ଫିଲ୍ମ ଦେଖନ୍ତୁ, ଗୀତ ହିଁ ନାହିଁ। ତ ଗୀତ ଯଦି ଆମେ ଦଉଛେ, ପ୍ରମୋସନରେ ଗୀତ ବହୁତ ଦରକାର ହୁଏ, ସେ ତ ଗୋଟେ ଆମେ ରଖୁ, କିନ୍ତୁ ଗୀତ କାହାଣୀକୁ ଆଗକୁ ବଢ଼େଇବା ଦରକାର, ନହେଲେ କିଛି ୟୁଜ୍ ନାହିଁ ତାର।
ହଠାତ୍ ଲାଗିଲା ହିନ୍ଦୀରେ, हिंदी में होगा विशाल जी और देवी जी लग रहा है। ମାନେ ଯେତେବେଳେ ଶୁଣିଲୁ, ସମସ୍ତେ ଓଡ଼ିଶାବାସୀ ବି ଆଚମ୍ବିତ ଥିଲେ, ଦମନ ଫିଲ୍ମ ହିନ୍ଦୀରେ ହେବ, ହିନ୍ଦୀରେ ଡବ୍ ହେବ, ହିନ୍ଦୀ ଭାଷାଭାଷୀ ଲୋକ ଦେଖିବେ। ଚର୍ଚ୍ଚା ହେଲା। ଗୋଟେ ଇଣ୍ଟରଭ୍ୟୁରେ ଦେଖୁଥିଲି, କମଲ ହାସନ ମଧ୍ୟ କହିଥିଲେ, ଆପଣ ଜାଣିଥିବେ ଯେ ସେ ଦମନ ବିଷୟରେ କହିଥିଲେ। ସେତେବେଳେ କେମିତି କ'ଣ ଫିଲ୍ ହେଲା ଯେତେବେଳେ କମଲ ହାସନ, ଲିଭିଂ ଲିଜେଣ୍ଡ ଆକ୍ଟର, ସେ କହୁଛନ୍ତି, କେମିତି ଲାଗିଲା?
ଇଏ ଆକ୍ଚୁଆଲି ମାନେ ଯେମିତି କୁହନ୍ତି ଡ୍ରିମ୍ସ କମ୍ ଟ୍ରୁ, ତ ସ୍ୱପ୍ନ ହିଁ ଥିଲା। ସବୁଠୁ ଖୁସି ଲାଗିଲା ଯେ ଆମେ ଓଡ଼ିଶାକୁ ସେ ଜାଗାକୁ ନେଇପାରିଲୁ, ଯୋଉଟା ଫିଲ୍ ହେଲା ଯେ ଆମେ କିଛି କରିକି ଦେଖେଇ ପାରିଲୁ।
फिल्म के स्टूडेंट हिसाब में, फिल्म बनाने का, फिल्म मेकिंग के स्टूडेंट के हिसाब से आप सोचे थे कभी आपका फिल्म बनाएंगे और एक रीजनल लैंग्वेज में बनाएंगे, वो हिंदी में डब होगा और पूरा देश भर में जो सबसे 10 फिल्म है उसमें गिनती हो।
एक्चुअल में कभी सोचा नहीं कि कभी हम इस तरह की फिल्म बनाएंगे और इतना बड़ा अप्रिसिएशन मिलेगा। कोई भी प्रोजेक्ट जो हम कर रहे हैं, चाहे 2 मिनट का हो, 5 मिनट का हो, 1 मिनट का हो, या फिर कोई बड़ी फिल्म बना रहे हैं, एफर्ट हम लोग उतना ही दे रहे हैं, उतना ही उसमें काम कर रहे हैं। स्क्रिप्ट में उसका जो मतलब वे ऑफ प्रेजेंटेशन है, तो सेम मेहनत ही हम लोग करते हैं। और एक मोटो एक रखा हुआ है कि जो भी काम करना है ऑनेस्टी के साथ करना है, जल्दबाजी में उसको नहीं करना है और किसी भी तरह का उसमें कंप्रोमाइज नहीं करना है। अब एक चीज़ और मैं बोलना चाहूँगा आपके माध्यम से, दमन को आज इतना बड़ा मतलब मिला है, अवार्ड मिला है, नेशनल अवार्ड मिला है, तो मैं अपील करना चाहूँगा जो हमारी गवर्नमेंट है कि फिल्म इंडस्ट्री में बहुत लोग मेहनत कर रहे हैं, अच्छे अच्छे टैलेंट है, मूवी बना रहे हैं, नई नई कहानियाँ हैं उनके पास। लेकिन सबसे बड़ी बात यह कि कहानी को बनाना, उसके ऊपर फिर मूवी बनाना, उसके बाद फिल्म को दिखाना एक बहुत बड़ी प्रोसेस है। दिखाने के लिए यहाँ पे हॉल नहीं है, तो हमारी यही अपील है कि जितने भी ब्लॉक्स हैं उन सब में हॉल हों, ताकि उससे क्या होगा कि बिजनेस जब बढ़ेगा, जितने भी फिल्म मेकर्स हैं उनको एक मतलब मोटिवेशन मिलता है और वो अच्छे से अच्छी फिल्म को लाने की कोशिश करते हैं। अभी मैं आपको बताऊं, टेक्नोलॉजी हम लोग जो मूवी बन रही है उड़ीसा में, हम इतनी ज़्यादा यूज़ नहीं कर पा रहे हैं। मतलब जो आप देखते होंगे सिंपल सा VFX use करते हैं या फिर कोई भी जो नॉर्मल ड्रामा स्टोरी है वो करते हैं। लेकिन जब यहाँ पे मनी इन्वॉल्व हो जाएगा, सपोज मेरा बजट है अगर 4 CR का, 8 CR का, 10 CR का, हम अभी उस लेवल पे मतलब सोच नहीं पा रहे हैं। क्यों? Because जो भी मूवी कर रहे हैं उसका रिटर्न ही नहीं है। तो मेरी अपील यही है गवर्नमेंट से, आपके माध्यम से, कि प्लीज़ आप देखिए कि इस इंडस्ट्री के लिए ज़्यादा से ज़्यादा हॉल बने, ताकि जो लोग हैं वो भी वहाँ पे जाके देखें। उसके अलावा इंडस्ट्री के लोगों को भी सपोर्ट मिले।
ଆକ୍ଚୁଆଲି କ'ଣ ବଢ଼ିଆ କଥା କହିଲେ, ଥିଏଟର ନଥିବାରୁ ଆମର ପ୍ରାୟ ଡିଷ୍ଟ୍ରିକ୍ଟରେ ଟେଣ୍ଟ ଲଗେଇକି ଫିଲ୍ମ ଦେଖାହେଇଛି। ସେ ଟାଇମ୍ରେ ସେ ସବୁ ଭିଡ଼ିଓ ମାନେ ଆପଣମାନେ ହିଁ ସୁଟ୍ କରିଛନ୍ତି। ତ ଗୋଟେ ସରକାରଙ୍କୁ ଅପିଲ ରହିବ ଯେ କମ୍ ସେ କମ୍ ସବୁ ବ୍ଲକରେ ଯଦି ଥିଏଟର କରୁଛନ୍ତି, ତାହେଲେ ଏଇ ଇଣ୍ଡଷ୍ଟ୍ରି ବହୁତ ଅପ୍ ଯିବ। ଆଉ ଆମେ ବି ନା ସାଉଥ ଇଣ୍ଡଷ୍ଟ୍ରି ହଉ ବାକି ଇଣ୍ଡଷ୍ଟ୍ରି ଭଳିଆ ସେଇ ରେଞ୍ଜର ଫିଲ୍ମ ବନେଇ ପାରିବା, ଆମ କଥାକୁ ୱାର୍ଲଡ ୱାଇଡ୍ ପ୍ରଚାର କରିପାରିବା।
ଜାତୀୟ ପୁରସ୍କାର ମିଳିଲା, ଶେଷ ପ୍ରଶ୍ନ ରହିବ, ତାପରେ କ'ଣ ଆଗାମୀ ପଦକ୍ଷେପ?
ଆଗାମୀ ପଦକ୍ଷେପ ପାଇଁ ବହୁତ ଆଗରୁ ଚାଲିଛି, ଗୋଟେ ସ୍କ୍ରିପ୍ଟ ଉପରେ କାମ କରୁଛୁ ଆଉ ନେକ୍ସଟ ଇୟର ପାଇଁ ତ ସିଏ ବି ଗୋଟେ ଓଡ଼ିଶାର ବଡ଼ ଘଟଣାକୁ ନେଇକି ଆସିବ। ଯେତେବେଳେ ଆନାଉନ୍ସମେଣ୍ଟ ହେବ ଆପଣମାନେ ଜାଣିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଦମନ ଫିଲ୍ମର ପ୍ରଚ୍ଛଦ ପଟର ଯେଉଁ ଦୁଇ ଜଣ ନାୟକ ଯେଉଁମାନେ ନିର୍ଦ୍ଦେଶନା ଦେଇଥିଲେ, ଦେବୀ ପ୍ରସାଦ ଲେଙ୍କା ଏବଂ ବିଶାଲଜୀ, ବିଶାଲ ମୌର୍ଯ୍ୟ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲୁ ଏବଂ ପୁରା କାହାଣୀ କହିଲେ କେମିତି ଚଳଚ୍ଚିତ୍ର ନିର୍ମାଣ କରିଥିଲେ, କିଭଳି ଭାବରେ ଚ୍ୟାଲେଞ୍ଜେସ୍ ଥିଲା ଏବଂ ଭିଜନ କ'ଣ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।